ରାମ ନାମ ମହାତ୍ମା। ତାପରେ ଆସିଲା ସନ୍ଥ ଅସନ୍ଥ ବର୍ଣ୍ଣନା। ଟିକେ ପୂର୍ବରୁ କହୁଥିଲେ ଗୁରୁ କିଏ, ମହାରାଜ କହୁଥିଲେ ଗୁରୁ କିଏ, ତାପରେ ଗୁରୁଙ୍କ ମହିମା, ତାପରେ ଆସିକି ପହଞ୍ଚିବା ସତୀଙ୍କ ମୋହ। ଆମେ ଏତେ ଶୀଘ୍ର ସତୀଙ୍କ ପାଖକୁ ଆସିପାରିବା ନାହିଁ। ଯାଇକି ସବୁ କଥା ଜାଣିଲେ ରାମଚରିତ ମାନସ କାହିଁକି ରଚନା କରାଯାଇଛି, କାହିଁକିନା ଏଇ କଥା ଆମକୁ ଗୁରୁ ପରମ୍ପରା କ୍ରମେ ଆସିଛି, ଭାଗବତ ଗୁରୁ ପରମ୍ପରା କ୍ରମେ ଆସିଛି। କାହିଁକିନା ସୁତ ସନକାଦି ମୁନିମାନେ ଏମାନେ ସମସ୍ତେ ଆମକୁ ଭାଗବତକୁ ଦେଇଛନ୍ତି, ଭାଗବତକୁ ପଠେଇଛନ୍ତି। ତ ଭାଗବତ ଗୁରୁ ପରମ୍ପରା କ୍ରମେ ଆସିଲେ। ସ୍କନ୍ଦ ପୁରାଣ ଇଏ ମଧ୍ୟ ଗୁରୁ ପରମ୍ପରା କ୍ରମେ ଆସିଲେ। କ'ଣ ନା ପ୍ରଥମେ ଏଇ କଥାକୁ ନିଜେ ସ୍ୱୟଂ ନିଜେ ଭଗବାନ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ଏଇ କଥାକୁ ଶଙ୍କରକୁ କହିଲେ, ଶଙ୍କର ଭଗବାନ ଏଇ କଥାକୁ ତାଙ୍କ ପୁଅ କାର୍ତ୍ତିକଙ୍କୁ କହିଲେ, କାର୍ତ୍ତିକେୟ ଏଇ କଥାକୁ ସମସ୍ତ ମୁନିମାନଙ୍କୁ କହିଲେ ବା ଋଷିମାନଙ୍କୁ କହିଲେ। ତା ଭିତରୁ ଜୈମିନି ଥିଲେ ଶ୍ରେଷ୍ଠ ଋଷି, ସିଏ ସେଇ କଥାକୁ ସୁତ ସନକାଦି ମୁନିମାନଙ୍କୁ ପ୍ରଦାନ କଲେ। ଇଏ ହେଉଛି ସ୍କନ୍ଦ ପୁରାଣ ମଧ୍ୟ ଗୁରୁ ପରମ୍ପରା କ୍ରମେ ଆଇଛି। ଭାଗବତ, ସ୍କନ୍ଦ ପୁରାଣ, ତାପରେ ହେଲା ରାମଚରିତ ମାନସ। ବର୍ତ୍ତମାନ ଏଇ ତିନୋଟି ପୁରାଣ ପ୍ରଚଳିତ ବା ପ୍ରଶସ୍ତ, ଆଉ ସବୁ ପୁରାଣ ଦୂରର କଥା। ଇଏ ତ ପ୍ରଶସ୍ତ ନା। ସ୍କନ୍ଦ ପୁରାଣ ହେଉଛି 5 ରାତ୍ର, ଜଗନ୍ନାଥ 5 ରାତ୍ର, ଆଉ ଭାଗବତ ହେଉଛି ସପ୍ତାହ, ରାମଚରିତ ମାନସ ହେଉଛି ନବାନ୍ନ। ଇଏ 9 7 5, 9 ଦିନ 7 ଦିନ 5 ଦିନ। ତା ଭିତରୁ ରାମଚରିତ ମାନସ ମଧ୍ୟ ଆଇଲା ଗୁରୁ ପରମ୍ପରା କ୍ରମେ। କେମିତି? ୟାକୁ ମଧ୍ୟ ଜଣେ ସନ୍ଥ ଲେଖିଛନ୍ତି, କଣ ତାଙ୍କ ନାଁ? ତୁଳସୀ ଦାସ। ସନ୍ଥ ତୁଳସୀ ଦାସ ଏଇ କଥାକୁ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର ଭାବରେ କହିଛନ୍ତି। ତ ସେଇ ସନ୍ଥ ତୁଳସୀ ଦାସଙ୍କ ସେଇ ଚରଣ କମଳରେ ଏହି ସେବକର ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ନିବେଦନ। ତାଙ୍କ ପାଖରେ ସନ୍ଥ ତୁଳସୀ ଦାସ ଆମ ଜଗତ କେତେ ରାମଚରିତ ମାନସର କଥାକୁ ବର୍ଣ୍ଣନା କଲେ ମଧ୍ୟ ଜଗତକୁ ଅନେକ ଶିକ୍ଷା କଥା ମଧ୍ୟ ଦେଇଛନ୍ତି। ରାମଚରିତ ମାନସରେ ବହୁତ ଶିଖିବାର କଥା ଅଛି, ବହୁତ ଜାଣିବାର କଥା ଅଛି, କିଛି ବୁଝିବାର କଥା ଅଛି, ଅନୁସରଣ କରିବାର ଅଛି। ଆଉ ଯିଏ ରାମଚରିତକୁ ସିଂହାବଲୋକନ କରି କେବେ ଅନୁକ୍ଷଣ କରିନି, ଯାହାକି ଅତି ସୁନ୍ଦର ଭାବରେ ପରମକରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କେଡ଼େ ସୁନ୍ଦର ଭାବରେ କହିଲେ, ନୀତି ରାମାୟଣ ପଢ଼ରେ କୁମର, ନୀତି ରାମାୟଣ ପଢ଼, ନୀତି ରାମାୟଣ ପଢ଼ରେ କୁମର, ନୀତି ରାମାୟଣ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ସେ ଭାବରେ ନିଜ ମନକୁ କର ଦୃଢ଼, ସେ ଭାବରେ ମନ କର ଦୃଢ଼, କଲିକୁ ଯିବ ଦିନେ ମୁକ୍ତି ଦୁଆର, ନୀତି ରାମାୟଣ ପଢ଼ରେ ପୁରାଣ, ନୀତି ରାମାୟଣ ପଢ଼, ନୀତି ରାମାୟଣ ପଢ଼ରେ,
ନୀତି ରାମାୟଣ
ନୀତି ରାମାୟଣ ପଢ଼ରେ ପୁରାଣ, ନୀତି ରାମାୟଣ ପଢ଼, ସେହି ଭାବରେ ମନ କର ଦୃଢ଼, ସେ ଭାବରେ ମନ କର ଦୃଢ଼, ଖୋଲିଯିବ ଦିନେ ମୁକ୍ତି ଦୁଆର, ନୀତି ରାମାୟଣ ପଢ଼ରେ ପୁରାଣ, ନୀତି ରାମାୟଣ ପଢ଼, ନୀତି ରାମାୟଣ ପଢ଼ରେ ପୁରାଣ, ନୀତି ରାମାୟଣ ପଢ଼, ନୀତି ରାମାୟଣ ପଢ଼, ନୀତି ରାମାୟଣ ପଢ଼। ସିଆବର ରାମଚନ୍ଦ୍ର କି ତ ନୀତି ରାମାୟଣ ପଢ଼ରେ ପୁରାଣ, ନୀତି ରାମାୟଣ ପଢ଼।
ଜୟ।
କାଲି 9 ଦିନ ଯାକ ପଢ଼ିବା, 9 ଦିନ ଯାକ ଶ୍ରବଣ କରିବା, ଆଉ ତାପରେ ବହି ସରିଲା, ବହିକୁ ଧୂପ ଦେବା, ଦୀପ ଦେବା, ପଢ଼ିବାର ନାହିଁ। ତା ନୁହେଁ, ତା ନୁହେଁ। ସେ ଭଗବାନଙ୍କ କଥାକୁ ନିଶ୍ଚୟ ପଢ଼ିବାକୁ ପଡ଼ିବ, ସିଂହାବଲୋକନ କରିବାକୁ ପଡ଼ିବ ରାମଚରିତ ମାନସର କଥାକୁ।
ଏଠି କିଛି କଥାକୁ ଜାଣିବାକୁ ମିଳିବ, ଶିଖିବାକୁ ମିଳିବ। କଥାକୁ ଅନୁସରଣ କଲେ, ଜାଣିପାଇଲେ ଜୀବନ ବଦଳିଯିବ, ଜୀବନ ମୁକ୍ତି ମୋକ୍ଷ ମାର୍ଗ ଲୋଡ଼ିବ, ଜୀବ ମୁକ୍ତି ମୋକ୍ଷ ମାର୍ଗ ଲୋଡ଼ିବ। ଏଇ ରାମାୟଣରେ ଏମିତି କଥା ଅଛି। ପ୍ରଥମେ ନାମ ମହିମା, ଦ୍ୱିତୀୟରେ ଆଇଲା ସନ୍ଥ ଅସନ୍ତ ମହିମା। ମଣିଷ ଜୀବନ ଜଣେ ସାଧୁଙ୍କ ଦ୍ୱାରା ମଣିଷ ଜନ୍ମ ପୂର୍ଣ୍ଣ ହୋଇଯାଏ। ମାନେ ସାଧୁଙ୍କ ଦ୍ୱାରା। କେମିତି ସାଧୁଙ୍କ ଦ୍ୱାରା ପୂର୍ଣ୍ଣ ହୁଏ? ଗୋଟେ ସାଧୁଙ୍କର କୃପା, ଜଣେ ଗୁରୁଙ୍କର କୃପା ଗୋଟେ ଶିଷ୍ୟ ଉପରେ ଯଦି ଥାଏ, ଗୋଟେ ବଡ଼ ଲୋକ ଆଗରେ, ଗୋଟେ ରାଜା ଆଗରେ ମଧ୍ୟ ଶିଷ୍ୟଟି ଗୁରୁଙ୍କର କୃପାରୁ ଉତ୍ତର ଦେଇପାରେ। କେମିତି ଉତ୍ତର ଦେଇପାରେ? ଗୋଟେ କଥା ଅଛି, ସମସ୍ତଙ୍କ ମନରେ ଜିଜ୍ଞାସା ଥିବ, ଭଗବାନ କଣ କରିପାରନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନ କିଏ? ସମସ୍ତଙ୍କ ମନରେ ଜିଜ୍ଞାସା ଆସୁଥିବ, ଭଗବାନ କଣ କରନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନ କିଏ? ଗୋଟେ ସୁନ୍ଦର କଥା କେନା, ଦିନେ ଜଣେ ଭକ୍ତ ବା ଜଣେ ମନ୍ତ୍ରୀ, ଜଣେ ରାଜାଙ୍କ ମନ୍ତ୍ରୀ ରାଜାଙ୍କ ସମ୍ମୁଖରେ ଏଇ ପ୍ରଶ୍ନର ଉତ୍ତର ଦେବାର ଥିଲା, ଭଗବାନ କଣ କରନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନଙ୍କୁ କେମିତି ପାଇବା। ତିନିଟି ପ୍ରଶ୍ନ, ଭଗବାନ କେଉଁଠି ଅଛନ୍ତି, ଭଗବାନ କଣ କରନ୍ତି, ଭଗବାନ କେମିତି ପାଇବା। ଜଣେ ରାଜାଙ୍କ ମନ୍ତ୍ରୀ, ମାନେ ମନ୍ତ୍ରୀ ସବୁବେଳେ ଖାଲି ଭଗବାନ ଭଗବାନ, ରାମ ରାମ, କୃଷ୍ଣ କୃଷ୍ଣ, ନୃସିଂହ ନୃସିଂହ, ଜଗନ୍ନାଥ ଜଗନ୍ନାଥ, ଖାଲି ରାମ ନାମ ତ ନେଲେ। ତ ରାଜା ପଚାରିଲେ, ତ ଭାରି ତ ଏମିତି ରାମ ନାମ ନଉଛ, ଭଗବାନ କଥା କହୁଛ, ମୁଁ ଶୁଣୁଛି, ଦିଆ କହିଲ ଭଗବାନ କଣ କରନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନଙ୍କୁ କେମିତି ମଣିଷ ପାଇବ, କୁହ ତିନିଟା ପ୍ରଶ୍ନ ଉତ୍ତର। ସିଏ କହିଲେ, ଆଜ୍ଞା ଆପଣ ଏମିତି ମତେ କଣ ଭାବୁଛନ୍ତି, ମୁଁ କମ ଜ୍ଞାନୀ ଲୋକ? ଆପଣ ଏଇନା ମତେ ସାଙ୍ଗେ ସାଙ୍ଗେ ଗାଈ ଗୋରୁ ଭଳିଆ ପଚାରିଦେବେ, କୁକୁର ଭଳିଆ ପଚାରିବେ ଯେ ରାମ ନାମ ମାହାତ୍ମ୍ୟ କଣ, ଏ ପ୍ରଶ୍ନ ସବୁ ପଚାରିବେ, ଆଉ ମୁଁ କଣ ଏତେ ଶୀଘ୍ର କହିପାରିବି? ଆମ ଓଡ଼ିଆ ସଂସ୍କୃତିରେ ତାହା ନାହିଁ। ମୋତେ ଆପଣ କିଛି ଦିନ ସମୟ ଦିଅନ୍ତୁ, ଏଇ କଥାକୁ ମୁଁ ଆପଣଙ୍କ ପାଖରେ ଠିକ 7 ଦିନ ପରେ ଆସିକି କହିବି, କଥାକୁ ଆପଣଙ୍କ ପାଖରେ ଆସିକି କହିବି। ଏପଟେ 7 ଦିନ କାଳ ମନ୍ତ୍ରୀଙ୍କର ଆସିବାର ନାହିଁ ରାଜ ଉଆସକୁ। ସେ ତ ଚିନ୍ତା କଲେ ଉତ୍ତର କେମିତି ଦେବି, ଉତ୍ତର କେମିତି କହିବି, ଚିନ୍ତା କରୁଛନ୍ତି। ତାଙ୍କ ଶିଷ୍ୟ ଗୁରୁକୁଳକୁ ଯାଇଛନ୍ତି, ଏପଟେ ଗୁରୁକୁଳରୁ ସେ ଶିଷ୍ୟ ଜଣକ ଆଇଛନ୍ତି, ଆସି ପିତାଙ୍କ ପାଖରେ ପହଞ୍ଚନ୍ତି। ବାରମ୍ବାର ପିତାଙ୍କୁ ଦେଖିଲେ ଯେ ପିତା ମନ ଦୁଃଖରେ ବସିଛନ୍ତି। କାରଣ କଣ? ଦିନେ ପିତା ଖାଉଥିଲେ, ଏପଟେ ପିତାଙ୍କ ପୁତ୍ର ମଧ୍ୟ ସେ ମନ୍ତ୍ରୀ ଜଣଙ୍କୁ ପଚାରିଲେ ଯେ ଆପଣ କାହିଁକି ଏମିତି ମନ ଦୁଃଖରେ ବସିଛନ୍ତି? ମୁଁ ଗୁରୁକୁଳରୁ ଆସିଛି ଏତେ ଦିନ ପରେ, ଆପଣ କାହିଁ ମନ ଦୁଃଖରେ ବସିଛନ୍ତି? ନା କାରଣ ହେଉଛି ମୋତେ ରାଜା ମହାରାଜା ତିନିଟି ପ୍ରଶ୍ନ ପଚାରିଛନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନ କଣ କରିପାରନ୍ତି, ଭଗବାନ କେମିତି ମିଳିବେ। ତିନିଟି ପ୍ରଶ୍ନ ପଚାରିଲେ। ତ ତିନିଟି ପ୍ରଶ୍ନର ଉତ୍ତର ମୁଁ ଦେବି କେମିତି? ଏଇ କଥା ମନେ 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 ଭାବୁଛି। ପିଲା କହିଲା, ବାପା ତମେ ଏଇ କଥାକୁ ଉତ୍ତର ଦେଇପାରୁନ, ମୋ ସାଧୁ ମୋ ଗୁରୁ ମତେ ଏମିତି କୃପା କରିଛନ୍ତି, ତମେ କେବଳ ତମ ରାଜାକୁ କହିଦେବ, ମୁଁ ଏଇ ଉତ୍ତର ଦେବି ତିନିଟା ପ୍ରଶ୍ନର। ଏପଟେ ୟାକୁ ନେଇକି ପହଞ୍ଚ ଦେଇଛନ୍ତି, ରାଜୁ ଆସିଲେ ଛୋଟ ଛୁଆଟାକୁ ନେଇକି ପହଞ୍ଚ ଦେଇଛନ୍ତି। ଛୋଟ ଛୁଆ ରାଜାଙ୍କ ସମ୍ମୁଖରେ ପହଞ୍ଚିଗଲା। ରାଜା କହିଲେ, କଣ କିଓ ଗୋଟେ ଛୋଟ ଛୁଆକୁ ନେଇକି ଆଇଛ? ନା ଏଇଟା ଛୋଟ ପ୍ରଶ୍ନ, ସରଳ ପ୍ରଶ୍ନ, ଏଟା ମତେ ଉତ୍ତର ଦେବାକୁ ଭଲ ଲାଗିଲାନି, ଏଟା ମୋ ପୁଅ ଉତ୍ତର ଦବ। ଆମ ଲୋକମାନେ କୁହନ୍ତି ଏଟା କେତେ ସହଜ ପ୍ରଶ୍ନ, ଏଟା ମୁଁ କଣ ଉତ୍ତର ଦେଇପାରିବିନି, ଏତେ ସହଜ ପ୍ରଶ୍ନ ମତେ ଦେବାକୁ ଲାଜ ଲାଗୁଛି, ମୋ ପୁଅ ଦବ, ଏ ଛୋଟ ଛୁଆଟା ସେ ଉତ୍ତର ଦେଇଦେବ। ଆମ ଲୋକମାନେ ଏମିତି କୁହନ୍ତି, ଏ ଛୋଟ ଛୁଆଟା ସେ ଉତ୍ତର ଦେଇଦେବ, ଆଉ ମୁଁ କଣ ଉତ୍ତର ଦେବି ଯେ? ନା ଦେଖିଆ ଛୋଟ ଛୁଆ କଣ ଉତ୍ତର ଦଉଛି। ତ ପ୍ରଥମ ପ୍ରଶ୍ନ ଥିଲା ଭଗବାନ କଣ କରିପାରନ୍ତି? ରାଜା ପଚାରିଲେ ପିଲାକୁ, ଭଗବାନ କଣ କରିପାରନ୍ତି? ପିଲା କହିଲା, ଦେଖନ୍ତୁ ଆଜ୍ଞା, ଆମ ସଂସ୍କୃତିରେ ସେମିତି କଥା ନାହିଁ ଯେ ଯିଏ ବକ୍ତା ଯିଏ କହିବ ସେ ତଳେ ଠିଆ ହବ, ଯିଏ ବକ୍ତା ଯିଏ କହିବ ସେ ତଳେ ଠିଆ ହବ, ଆଉ ଯିଏ ଶୁଣିବ ସେ ଉପରେ ବସିବ। ଇଏ ଆମ ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତିରେ ନିୟମ ନାହିଁ। ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଗୋଟେ ଉଚ୍ଚ ଆସନ କରନ୍ତୁ, ମୁଁ ସେଠି ବସିବି, କଥା କହିବି। ନା ଆଚ୍ଛା ଠିକ ଅଛି, ଏଇନା ଉଚ୍ଚ ଆସନ କରିବାକୁ ସମୟ ଲାଗିବ, ଗୋଟେ କାମ କର, ମୋ ସିଂହାସନ ତମେ ଆସିକି ବସ।
ସିଏ ରାଜା ସିଂହାସନରେ ବସିଛନ୍ତି। ଏପଟେ ରାଜା କହିଥିଲେ, ପ୍ରଥମ ପ୍ରଶ୍ନର ଉତ୍ତର ଦିଅ। ସେ କହିଲେ, ଏଇଟା ଗୋଟେ ସରଳ କଥା, ଛୋଟ ଛୁଆଟି କହୁଛି, ଏଇଟା ଗୋଟେ ସରଳ କଥା ନା। ଭଗବାନ କଣ କରିପାରନ୍ତି? ଭଗବାନ ଗୋଟିଏ ମୁହୂର୍ତ୍ତକେ ଗୋଟେ ରାଜାକୁ ପ୍ରଜା କରିପାରନ୍ତି, ଗୋଟେ ପ୍ରଜାକୁ ସେ ରାଜା କରିପାରନ୍ତି। ତାହେଲେ ଭଗବାନ କଣ କରନ୍ତି? ଗୋଟେ ରାଜାକୁ ସିଏ ପ୍ରଜା କରିପାରନ୍ତି, ଗୋଟେ ପ୍ରଜାକୁ ମଧ୍ୟ ରାଜା କରିପାରନ୍ତି। କେମିତି ନା, ସିଏ ରାଜା ସିଂହାସନ ଉପରେ ବସିଥିଲେ। ବର୍ତ୍ତମାନ ଛୋଟ ପିଲାଟା କିଛି ସମୟ ପାଇଁ ସିଏ ରାଜ୍ୟ ସିଂହାସନ ସମ୍ଭାଳିଲା। କିଛି ସମୟ ପାଇଁ, ହୁଏତ ପୁରା ସମ୍ଭାଳି ପାରା ନାହିଁ, କିଛି ସମୟ ପାଇଁ ସମ୍ଭାଳିଲା, ରାଜା ସିଂହାସନରେ ବସିଲା। ବର୍ତ୍ତମାନ ମୁଁ ରାଜା, ଆପଣ ହେଲେ ପ୍ରଜା। ମୁଁ ବର୍ତ୍ତମାନ ରାଜ୍ୟ ସମ୍ଭାଳୁଛି ବା ରାଜ୍ୟଭାର ଗ୍ରହଣ କରୁଛି। ତାହେଲେ ଭଗବାନ କଣ କରନ୍ତି? ଗୋଟେ ସମୟ ଭିତରେ ଗୋଟେ ରାଜାକୁ ପ୍ରଜା କରିପାରନ୍ତି, ଗୋଟେ ପ୍ରଜାକୁ ରାଜା କରିପାରନ୍ତି। ତାହେଲେ ଭଗବାନ କେଉଁଠି ଅଛନ୍ତି? ସମସ୍ତେ କହିଲେ, ଆଜ୍ଞା, ଆମର ଭୋକ ହେଲାଣି, କଣ ଟିକେ ଖାଇବାକୁ ଦିଅନ୍ତୁ। ନା, ଖାଇବାକୁ କିଛି ମୋ ପାଖରେ ନାହିଁ, କ୍ଷୀର ଅଛି। ରାଜା କହିଲେ, କ୍ଷୀର ଅଛି? ନା, ସେ କ୍ଷୀରକୁ ଆଣନ୍ତୁ। ତ ରାଜା କ୍ଷୀରକୁ ଆଣିକି ପହଞ୍ଚିଲେ। କ୍ଷୀରରେ କି ଆପଣ ଲବଣୀ ଖୋଜିକି ପାଇପାରିବେ, ଲହୁଣୀ ଖୋଜିକି ପାଇପାରିବେ ନା? ହୁଏତ କ୍ଷୀରରୁ ଲହୁଣୀ ସୃଷ୍ଟି ହୁଏ, କିନ୍ତୁ କ୍ଷୀରରୁ କି ଲବଣୀ ଖୋଜି ପାଇପାରିବା ନାହିଁ। ଏ ପିଲାଟା କଣ କରୁଛି ନା, କ୍ଷୀରକୁ ସେମିତି ଘାଣ୍ଟୁଛି, ହାତକୁ ସେ ପର୍ଯ୍ୟନ୍ତ ଗୋଳଉଛି, ଘାଣ୍ଟୁଛି। ରାଜା କହିଲେ, ଆରେ ପିଲା, ପିଉନୁ କାହିଁକି ଏମିତି ଖାଲି ଘାଣ୍ଟୁଛୁ? ପୁଣି ଉତ୍ତର ଦବୁ ନା ଦବୁନୁ? ତୁ କଣ ଖୋଜୁ ତା ଭିତରେ? ନା ମହାରାଜ, ମୁଁ ୟା ଭିତରେ ଗୋଟେ ଜିନିଷ ଖୋଜୁଛି। କଣ ଖୋଜୁଛୁ? ନା, ମୁଁ ୟା ଦେହରେ ଲହୁଣୀ ଖୋଜୁଛି, ଲବଣୀ ଖୋଜୁଛି। ଶୁଣନ୍ତୁ, ମୁଁ ୟା ଦେହରେ ଲହୁଣୀ ଖୋଜୁଛି, ଲବଣୀ ଖୋଜୁଛି। ଏଟା କେତେ ଆଶ୍ଚର୍ଯ୍ୟର କଥା କିରେ! ହୁଏତ କ୍ଷୀରରୁ ଲହୁଣୀ ସୃଷ୍ଟି ହୁଏ, ଲବଣୀ ସୃଷ୍ଟି ହୁଏ, କିନ୍ତୁ କ୍ଷୀରରେ ତ ଲହୁଣୀ ଏମିତି ଲବଣୀ ଡାଇରେକ୍ଟ ବାହାରି ପାରେ ନାହିଁ ନା, କେବେ ତ ସିଧାସଳଖ ବାହାରିବ ନାହିଁ ନା। ଏଠି ତ ଲହୁଣୀ ଲବଣୀ କ୍ଷୀରରୁ ବାହାରିବ, କିନ୍ତୁ କ୍ଷୀର ଭିତରେ ଏମିତି ଆମକୁ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ମିଳିପାରିବ ନାହିଁ ନା। ମୁଁ ତା ଖୋଜୁଛି, କ୍ଷୀରରେ ଲହୁଣୀ ଲବଣୀ ମିଳିବ କେମିତି? ଯେମିତି କ୍ଷୀର ହେଉଛି ବିଶ୍ୱ, ଏଠି କ୍ଷୀର ହେଉଛି ସୃଷ୍ଟି। ସୃଷ୍ଟି ଭିତରେ ଭଗବାନ ସେମିତି ନିରାକାର ଭାବରେ ଅଛନ୍ତି। ଯେମିତି କ୍ଷୀର ଭିତରେ ଲହୁଣୀ ନିରାକାର ଭାବରେ ଅଛି, ଆମକୁ ଦେଖାଯାଉନି, ସେମିତି କ୍ଷୀର ହେଉଛି ସୃଷ୍ଟି ଆଉ ଲହୁଣୀ ହେଉଛି ଭଗବାନ। କ୍ଷୀର ହେଉଛି ସୃଷ୍ଟି, ଲହୁଣୀ ହେଉଛି ଭଗବାନ। ସେମିତି ଏହି ସୃଷ୍ଟିରେ ଭଗବାନ ନିରାକାର ଭାବରେ ଅଛନ୍ତି, ଯାହାକି ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋଟେ ସୁନ୍ଦର ଭାବରେ କହିଲେ।